ତ ଏବେ ଟାଇମ୍ ଆସିଲାଣି କ୍ୱେଶ୍ଚନ୍ ପଚାର। ତ ଆଜିର ଆମର କ୍ୱେଶ୍ଚନ୍ ହେଲା, ପୁରା ଫ୍ୟାମିଲି ମିଶିକି କୋଉଠି ଗଲୁ? ପୁରା ଫ୍ୟାମିଲି ମିଶିକି କୋଉ ଦୁଇଟା ଜାଗାରେ ଆମେ ଗଲୁ ଆଜି? ତ ଏଇଟା ହେଲା ଆଜିର ଆମ କ୍ୱେଶ୍ଚନ୍। ଭିଡ଼ିଓ ଭଲରେ ଦେଖନ୍ତୁ ଆଉ ଯାଇକି ଆନ୍ସର କରନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ ପାହାଡ଼ି ମନ୍ଦିର ଯିବା ପାଇଁ। ତ ପାହାଡ଼ି ମନ୍ଦିର ମୁଁ ଆପଣଙ୍କୁ କହିଥିଲି ନା ଥରେ ସେଇଠୁ ପାଖରୁ ନେଇ ଆସିଥିଲି ଆପଣଙ୍କୁ, ମାନେ ସେଇଠୁ ବୁଲିକି ଆସିଥିଲୁ। ତ ମୁଁ ଭଲରେ ଦେଖେଇ ନଥିଲି ଆପଣଙ୍କୁ, ମନେ ଥିବ ଆପଣଙ୍କୁ, ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣଙ୍କୁ। ମୁଁ ଭଲରେ ଦେଖେଇ ବୋଲି ଆପଣଙ୍କୁ କହିଥିଲି। ଆଜି ଆମେ ବାହାରିଛୁ, ଏବେ ହେଲାଣି 4:30, 5ଟା। ତ ଏବେ ବାହାରୁଛୁ ଆମେ ପାହାଡ଼ି ମନ୍ଦିର। ଚାଲନ୍ତୁ, ମୁଁ ଆପଣଙ୍କୁ ଏଇଠିକାର ଝାରସୁଗୁଡ଼ାର ପାହାଡ଼ି ମନ୍ଦିର ଦେଖେଇବି, ଆଉ ଯଦି ହେବ ଝାଡ଼େଶ୍ୱର ମନ୍ଦିର ବି ଦେଖେଇବି। ତ ୱେଟ୍ କରନ୍ତୁ, ଆମେ ରେଡ଼ି ହେଉଛୁ, ଯିବା। ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲିଣି, ମାମା ବି ରେଡ଼ି ହେଇଗଲେଣି, ହର୍ଷୁ ବି ରେଡ଼ି ହେଇଗଲାଣି। ଭୁଲ ଡିସିଜନ୍ ନେଇଥିଲୁ କି ଆମେ 4ଟା ବେଳୁ ବାହାରିବୁ ବୋଲି। 4ଟା ବେଳୁ ମାନେ ଏବେ 5:30 ହେଲାଣି। ଏତେ ଖରା ହେଉଛି, ମାନେ ବାହାରକୁ ଟିକେ ଗଲେ ମାନେ ଯେମିତି ପୁରା ଝାଳ ଝାଳ, ମାନେ ରେଡ଼ି ହେଇସାରିଲା ପରେ। ହର୍ଷୁ ବି ପୁରା ଇଏ ହେଇସାରିଲାଣି, ରେଡ଼ି ହେଇସାରିଲାଣି। ସେ ଲାଲ ସାଙ୍ଗେ ଲାଲ ପିନ୍ଧିବ ବୋଲି ସେ ହୁଡି ପିନ୍ଧିଛି ଦେଖନ୍ତୁ। ତ ମୋ ସାଙ୍ଗେ ମ୍ୟାଚ୍ କରିବ ବୋଲି ସେ ଲାଲ ସାଙ୍ଗେ ଲାଲ। ତମ ଚୁଟି ଦେଖନ୍ତୁ, ପୁରା ସେଟ୍ ସେଟ୍, ବଢ଼ିଆ ଲାଗୁଛି। ତ ଯିବା। ନେଲ୍ ପଲିସ୍ ଫେଲ୍ ପଲିସ୍ କିଛି ଲଗେଇନି ମୁଁ। ବେଶ ଛାଡ଼, କେତେବେଳେ କ'ଣ ମୁଡ୍ ହେଉଛି, କେତେବେଳେ ମୁଡ୍ ହେଉନି, ଭଲ ଲାଗୁନି। ବାବା, ମାମାକୁ ଦେଖନ୍ତୁ, ଚକ ଚକ ପୁରା ଆଉ।
ହାଏ, ଜୟ ଜଗନ୍ନାଥ। ଦେଖନ୍ତୁ।
ତ ସେ କାନହାର ଫାନହାର ପିନ୍ଧିକି ପୁରା ରେଡ଼ି। ତ ଚାଲ, ବାହାରିଲା ବେଳକୁ ଭିଡ଼ିଓ କରିବି। ବାହାରୁଛି ଆଉ।
जगह पकड़ना नहीं है वो।
मैं देखा नहीं था।
खाली बाहर से खाली खाली ही तो मिलेगा, ऐसा मंदिर ही तो मिलेगा।
हाँ।
बाहर का है सब। वो देख, देख रहे हैं?
ତ ଫ୍ରେଣ୍ଡସ୍, ଦେଖୁଛନ୍ତି ତ କେତେ ସୁନ୍ଦର ଜାଗା। ଆମେ ଆଗରୁ ବହୁତ ଆସୁଥିଲୁ, ଏବେ କେହି ଆସୁନାହାନ୍ତି, ଆମେ ବି ଆସୁନୁ। ତ ଏଇଟା ବହୁତ ଦିନ ପରେ ଆମେ ଆସିଲୁ ଏଠି। ଏଇଠି ଗୋଟେ ପଣ୍ଡ ଅଛି, ଛୋଟ ପଣ୍ଡଟା ଅଛି। ଏବେ ପାଣି ଅଛି କି ନାହିଁ ଜାଣିନୁ ଆମେ। ତ ଆମେ ତ ଆସିଥିଲୁ ନା ଯେଉଁ ମହାଶିବରାତ୍ରି ଦିନ, ଯେଉଁ ରାତିରେ ଆସିଥିଲୁ। ତ ରାତିରେ ଭିୟୁଟା ତ ଆପଣଙ୍କୁ ମୁଁ ଦେଖେଇ ନଥିଲି, ପାଣି ଅଛି। ଦେଖନ୍ତୁ ଆମର ଝାଡ଼େଶ୍ୱର ମନ୍ଦିର, ଆମ ଝାଡ଼େଶ୍ୱର ମନ୍ଦିର ଜଙ୍ଗଲ। ଏଇଟା ଶହ ଶହ ବର୍ଷ ଧରି ଏଇ ଗଛ ସବୁ ଅଛି, ଶହ ଶହ ବର୍ଷ ଧରି ନା ବାବା? ଶହ ଶହ ବର୍ଷ ମାନେ ସେ ଗଛକୁ ଦେଖନ୍ତୁ, କେତେ ଲମ୍ବା ଲମ୍ବା ଗଛ ଦେଖନ୍ତୁ। ଏ ଗଛ କ'ଣ କହନ୍ତି ମୁଁ ଜାଣିନି। ଏଇଟା ହେଲା ପିପଲର ଗଛ। ଝାରସୁଗୁଡ଼ା ମାନେ ଏଇ ଯୋଉ ଆମର ସିଟି ଅଛି ନା ଝାରସୁଗୁଡ଼ା, ସେଇଟା ଝାଡ଼େଶ୍ୱର ମନ୍ଦିର ନାଁରେ ହିଁ ସେଇଟା ଅଛି, ହେଇଛି ନାମକରଣ ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିର। କେତେ ବ୍ୟୁଟିଫୁଲ ଏ ମନ୍ଦିର ତ ଆପଣ ଦେଖିଲେ। ଭିତରେ ଆମେ ଏବେ ସମସ୍ତଙ୍କ ସବୁ ଭଗବାନଙ୍କର ତିଲକ ହବ, ତିଲକ ହେଇସାରିଲା ପରେ ଆରତି ହବ। ମାନେ ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଜାଗା। ତ ଆମେ ପ୍ଲାନ୍ କରୁଛୁ, ଏଇଠି ବି ଗୋଟେ ଜାଗା ଦେଖିଛୁ ଏଇ ପାଖରେ ହିଁ, ତ ଏଇଠି ଯଦି ଆମର ଘର ହେଉଛି, ତ ମୁଁ ଡେଲି ଆସିବି ଏଇଠି।
ये पहाड़ी मंदिर, पहाड़ी।
इसका क्या मान्यता है?
बाबा पहाड़ में बैठे हुए हैं, इसका मानते हैं ये कतरा कतरा।
देखो मून को बाबा, देख मून को।
क्या है? ये माँ और बेटी को देखिए, घूमने आए हैं पहाड़ी मंदिर। खर्चा कुछ खर्चा भी नहीं कर रहे दोनों।
लेकिन वहाँ पे जो पार्क है, वो बंद हो चुका है।
और ये देखिए, ये छोटू एंड मोटू मुंडी घूम रहा था मेरे बाप का।
ଫ୍ରେଣ୍ଡସ୍, ଦେଖିଲେ ତ, ସେଇଠି ଆମର ଯେଉଁ ପାର୍କଟା, ମେନ୍ ପାର୍କଟା, ସେଇଟା ବନ୍ଦ ହେଇଯାଇଛି। ଆଉ କେଉଁ ଦିନ ଆସିଲେ ଦେଖେଇବି। ଆମେ ଯେଉଁ ଝାଡ଼େଶ୍ୱର ମନ୍ଦିର ପଳେଇଲୁ ନା, ସେତେବେଳେ ଏଇଟା ଲେଟ୍ ହେଇଗଲା। ତ ମୁଁ ଏଇଠୁ ଦୂର ଦୂରରୁ ଆପଣଙ୍କୁ ଦେଖେଇ ଦେଉଛି। ଏ ସେ ତଳେ ଲାଇଟ୍ ସବୁ ବନ୍ଦ କରିସାରିଲେଣି, ଦେଖନ୍ତୁ, ଅନ୍ଧାର ହେଇଗଲାଣି ନା। ଫ୍ରେଣ୍ଡସ୍, ଘରେ ଆସି ପହଞ୍ଚିଗଲୁ। ବଢ଼ିଆ ଲାଗିଲା ଆଜି, କିନ୍ତୁ ଖାଲି ଗୋଟେ ଜିନିଷ ବେକାର ଲାଗିଲା, ପାହାଡ଼ି ମନ୍ଦିର ଗଲୁ, ଆରତି ଦେଖିପାରିଲୁନି କି ଆମେ ସେ ଯେଉଁ କ'ଣ କହନ୍ତି, ସେ ଯେଉଁ ପାର୍କ ଦେଖେଇ ପାରିଲିନି ଆପଣଙ୍କୁ। ତ କେବେ ନେକ୍ସଟ ଟାଇମ୍ ଯିବା। ମାନେ ସନ୍ଧ୍ୟା ହେଲା ମାନେ ବାତ୍ରା ପିଲା ଗୁଡ଼ା ସବୁ ଆସୁଛନ୍ତି ନା, ତ ସେଇଥିପାଇଁ ସନ୍ଧ୍ୟା ହେଲା ମାନେ ସେ ଗେଟ୍ଟା ବନ୍ଦ କରିଦେଉଛନ୍ତି, ମାନେ ପାର୍କକୁ ଛାଡ଼ୁନାହାନ୍ତି। ଇଆଡ଼େ ଆରତି କରିକି ସବୁ ଯିଏ ଆରତି କରିବା ପାଇଁ ଆସୁଛନ୍ତି, ସେମାନେ ଆରତି କରିକି ପଳାଉଛନ୍ତି। ତ ଏଇ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ରହୁଛି, ଆସିବି କାଲି ଗୋଟେ ନୂଆ ଭିଡ଼ିଓ ସହିତ। Till then, bye, good night.